ଜଗତସିଂହପୁର ଆସୁଛି ପ୍ରଶାସନିକ କଟକଣା ମଧ୍ୟ ଲାଗିଛି, କାରଣ ଯେଉଁ ଜାଗାରେ ଯେଉଁ ସମ୍ବେଦନଶୀଳ ଜାଗା ରହିଛି ସେହି ଜାଗାରେ ମଧ୍ୟ ଧାରା 163 ମଧ୍ୟ ଲାଗୁ କରାଯାଇଛି ପ୍ରଶାସନ ତରଫରୁ। ପାରାଦୀପ ବେଳାଭୂମି ସମେତ ନଦୀ ପଠାରେ ଏହି ଧାରା ମଧ୍ୟ ଲାଗୁ କରାଯାଇଛି, କାରଣ କିଛି ଜାଗାରେ ଦେଖାଯାଉଛି ପର୍ଯ୍ୟଟକମାନେ ବୁଲୁଛନ୍ତି। ବେଳାଭୂମି ସମେତ ନଦୀ ପଠାରେ ବୁଲିବା ପାଇଁ ମନା କରାଯାଇଛି। କଠୋର ହେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଯିଏ ଅଛନ୍ତି ଜେ ସୋନାଲ ଏନେଇ କଟକଣା ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ଜାରି କରିଛି ଧାରା 163, 163 ଧାରା ମଧ୍ୟ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଯିଏ ଅଛନ୍ତି ଜେ ସୋନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଅନେକ ସମୟରେ ଦେଖାଯାଉଛି, କାରଣ ଅତି ସମ୍ବେଦନ ଜାଗା ରହିଛି ବର୍ତ୍ତମାନ ପାରାଦୀପ, କାରଣ ଏଇ ଜାଗା ଉପରେ ସରକାରଙ୍କ ନଜର ରହିଛି। କାରଣ କିଛି ଜାଗାରେ ଦେଖାଯାଉଛି ପର୍ଯ୍ୟଟକ ବୁଲୁଛନ୍ତି ଏବଂ ପ୍ରଶାସନିକ କଟକଣାକୁ ମାନୁନାହାନ୍ତି। ତେଣୁ ଆଜିଠାରୁ 26 ତାରିଖ ଯାଏଁ ଏହି କଟକଣା ଲାଗି କରାଯାଇଛି ପ୍ରଶାସନ ତରଫରୁ। କେହି ବୁଲି ପାରିବେନି ଏବଂ ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟକ ଆସି ବୁଲୁଛନ୍ତି ତା ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଜିଠାରୁ ବିଶେଷ କରି 26 ତାରିଖ ପର୍ଯ୍ୟନ୍ତ ଏ କଟକଣା ମଧ୍ୟ ଲାଗୁ କରାଯାଇଛି। ବେଳାଭୂମି ସମେତ ନଦୀ ପଠାରେ ବୁଲିବା ପାଇଁ ମନା କରାଯାଇଛି। ଯେଉଁମାନେ ବୁଲିବେ ପ୍ରଶାସନ ତରଫରୁ, ସ୍ଥାନୀୟ ପୋଲିସ ତରଫରୁ ସେମାନଙ୍କ ବିରୋଧରେ ଆକ୍ସନ ବା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ସରକାରଙ୍କ ନଜରରେ ମଧ୍ୟ ପାରାଦୀପ ମଧ୍ୟ ରହିଛି। ତମାମ ସଂକ୍ରାନ୍ତରେ ପାରାଦୀପ ପ୍ରତିନିଧି ରମାକାନ୍ତ ଆମ ସହିତ ସାମିଲ ହେଉଛନ୍ତି। ରମାକାନ୍ତ, ଯେହେତୁ ପାରାଦୀପ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି, ତେଣୁ ଏ ସଂକ୍ରାନ୍ତରେ ପ୍ରଶାସନିକ ଅଧିକାରୀ କଠୋର ହେଉଛନ୍ତି, ଯେଉଁମାନେ ବୁଲିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। 26 ତାରିଖ ପର୍ଯ୍ୟନ୍ତ ଏହି କଟକଣା, କ'ଣ ବିସ୍ତୃତ ଭାବେ କୁହାଯାଇଛି ରମାକାନ୍ତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଆକୁ ଦୃଷ୍ଟିରେ ରଖିକି ଯୋଉଟା କି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ 163 ଧାରା ଜାରି କରାଯାଇଛି। ବିଶେଷ କରି ଯୋଉ ଜଗତସିଂହପୁର ଜିଲ୍ଲାର ରହିଛି ପାରାଦୀପ ବେଳାଭୂମି ଏବଂ ଶିଆଳି ବେଳାଭୂମି, ତ ଏ ଜାଗାରେ ପର୍ଯ୍ୟଟକଙ୍କୁ ବୁଲାବୁଲି ଏବଂ ସର୍ବସାଧାରଣ ବା ସ୍ଥାନୀୟ ଲୋକଙ୍କୁ ବୁଲାବୁଲି ଉପରେ ତାଙ୍କ ନିର୍ଦ୍ଦେଶନାମା ଜାରି କରାଯାଇଛି, କଟକଣା ଜାରି କରାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯିବ। ସେଥିପାଇଁ ଯାହା ଆବଶ୍ୟକ ପଡେ, ଆନୁଷଙ୍ଗିକ ଆବଶ୍ୟକ, ଯେମିତିକି ପୋଲିସ ପ୍ରଶାସନ ହୁଅନ୍ତୁ ବା ଯୋଉ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନେ ସେଥିପାଇଁ ସଜାଗ ଅଛନ୍ତି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରଖିବେ। ଏଥିସହିତ ଆଉ ଗୋଟେ ଜିନିଷ ରହିଛି, ଯୋଉ ରହିଛି ନଦୀ ପଠା ରହିଛି ବା କେନାଲ ରହିଛି, ସେ ସବୁ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏହାର କାରଣ ହଉଛି ଯେହେତୁ ଆଜି ରାତିରେ ବର୍ଷାର ପରିମାଣ ବଢିବ ଏବଂ ଯୋଉ ବାତ୍ୟା ଆସନ୍ତାକାଲି ବା ଲ୍ୟାଣ୍ଡଫଲ କରିବାକୁ ଯାଉଛି, ତାର ପ୍ରଭାବରେ ଯୋଉ ଉପକୂଳ ଅଞ୍ଚଳରେ ଯୋଉ ପବନ ବା ବର୍ଷା ଲାଗି ରହିବ, ତ ଏ କାରଣରୁ ହୁଏତ ଯୋଉ ସମସ୍ୟା ସୃଷ୍ଟି ହବ, ତାକୁ ନେଇକିରି ଏସବୁ ଜାରି କରାଯାଇଛି, ଯୋଉ କଟକଣା ଜାରି କରାଯାଇଛି ଏବଂ ଆକୁ କଡାକଡି ଭାବେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଜିଲ୍ଲା ପ୍ରଶାସନ।
ଓକେ ରମାକାନ୍ତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଯେହେତୁ ପାରାଦୀପରେ ଆମେ ଦେଖୁଛୁ ପ୍ରଶାସନିକ ଅଧିକାରୀ, ଓଡ୍ରାଫ, ଏନଡିଆରଏଫ ଟିମ୍ ବର୍ତ୍ତମାନ ମୁତୟନ ହେଇସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଗଲାଣି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯୋଉଟା କି ଆଜି ଅପରାହ୍ନରୁ ଲୋକଙ୍କୁ ଯୋଉଟା କି ଅଣାଯାଉଛି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କି ତାଙ୍କୁ ପରାମର୍ଶ ଦିଆଯାଉଛି। ଯୋଉମାନେ ପାଖରେ ଅଛନ୍ତି ନିଜ ପ୍ରଚେଷ୍ଟାରେ ଆସୁଛନ୍ତି ଏବଂ ବିଶେଷ କରି ଯୋଉ କୁହାଯାଉଛି ପାରାଦୀପର ଯୋଉ ଷଣ୍ଢକୁଦ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୋଉ ଯେହେତୁ ସମୁଦ୍ରର ପାଖରେ ରହିଛି ସେ ଜାଗାରେ ଏବଂ ଯୋଉଟା ଏରସମା ବ୍ଲକର ରହିଛି ଆପଣଙ୍କର ବନ୍ଦର ବୋଲି ଗୋଟେ ଜାଗା ଅଛି, ବନ୍ଦର ପାଖରେ ମଧ୍ୟ ଏଭାକୁଏସନର କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଶିଆଳି ପାଖରେ ଯୋଉ ନୋଳିଆ ସାହି ରହିଛି ସେଠି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉଟା କି ରହିଛି ସବିଶେଷ ତଥ୍ୟ ହସ୍ତଗତ ଯଦିଓ ହେଇପାରିନି, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।